କେନ୍ଦ୍ରୀୟ ଶ୍ରମିକ ସଂଗଠନ ସ୍କିମ ଓ୍ବର୍ରକର ସମନ୍ବୟ ସମିତି ଆହ୍ୱାନରେ ସର୍ବଭାରତୀୟ ଧର୍ମଘଟ ସୋରରେ ଅନୁଷ୍ଠିତ ହୋଇଯାଇଛି। ସୁର ପୁରବାଇ କନ୍ୟାଶ୍ରମ ଛକଠାରୁ ଶତାଧିକ ଅଙ୍ଗନବାଡି ୱାର୍କର, ହେଲ୍ପର, ମଧ୍ୟାହ୍ନ ଭୋଜନ ପାଚିକା ପ୍ରଭୃତି ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦପ୍ତର ସମ୍ମୁଖରେ ପହଞ୍ଚିବା ପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସ୍କିମ୍ ୱାର୍କରମାନେ ଦୀର୍ଘ ବର୍ଷ ଧରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶିକ୍ଷା, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ, ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଭଳି ଜନକଲ୍ୟାଣ ଯୋଜନାକୁ ତଳ ସ୍ତରରେ କାର୍ଯ୍ୟ କରି ଆସୁଥିବା ବେଳେ ଏମାନଙ୍କୁ ସମାନ କାମକୁ ସମାନ ଦରମା, ସର୍ବନିମ୍ନ ମାସିକ 21,000 ଟଙ୍କା ବେତନ, ସରକାରୀ କର୍ମଚାରୀଙ୍କ ମାନ୍ୟତା, ଅବସର ପରେ ସର୍ବନିମ୍ନ ମାସିକ 7,000 ଟଙ୍କା ପେନ୍ସନ, ସାମାଜିକ ନିରାପତ୍ତା ପ୍ରଭୃତି 15 ଦଫା ଦାବି କାର୍ଯ୍ୟକାରୀ କରିବା ପାଇଁ ଅଖିଳ ଭାରତୀୟ ଶ୍ରମିକ ସଂଗଠନର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ମାୟାଧର ନାୟକ ଦାବି କରିଥିଲେ। ଏହି ସାଧାରଣ ସଭାରେ ରାଧାରାଣୀ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଆରତୀ ଦାସ ମହାପାତ୍ର, ପୂର୍ଣ୍ଣିମା ସିଂ, ଅନ୍ନପୂର୍ଣ୍ଣା ପ୍ରଧାନ, ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ, କଳ୍ପନା ଉପାଧ୍ୟାୟ ନିଜ ନିଜ ମତ ରଖିଥିଲେ ଏବଂ ଜୟନ୍ତୀ ପତି ଧନ୍ୟବାଦ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 15 ଦଫା ସମ୍ବଳିତ ସ୍ମାରକପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ସୁରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।
ଜିନ୍ଦାବାଦ, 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 ଜିନ୍ଦାବାଦ। ଲଢ଼େଇ ହବ, ଲଢ଼େଇ ହବ।
ଆମେ ଯଦି ରାଜରାସ୍ତାରେ ତୁମେ କଣ ପାଇଁ ଆସିଲୁ? ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମେ ଯଦି ରାଜରାସ୍ତାରେ ତୁମେ କଣ ପାଇଁ ଆସିଲୁ? ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ।